ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମେଶ୍ୱର ଭଗବାନ ଆଜି ଆପଣଙ୍କର ମନକୁ ପବିତ୍ର କରନ୍ତୁ, ଆପଣଙ୍କର ଚିନ୍ତାଧାରାକୁ ପବିତ୍ର କରନ୍ତୁ, ଆପଣଙ୍କର ଯାତ୍ରାପଥକୁ କୁସୁମିତ ପୁଷ୍ପିଳ କରାନ୍ତୁ। ଦୀନମୟ ଦୀନନାଥ ଦୀନବନ୍ଧୁଙ୍କର ଇଚ୍ଛାରୁ ଆଜି ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 18 ଦିନ, ଜାନୁଆରୀ ମାସ 31 ତାରିଖ, ଆଜି ହେଉଛି ଗୁରୁବାର। ରାତି 7ଟା 39 ମିନିଟ୍ ପର୍ଯ୍ୟନ୍ତ, ରାତି 7ଟା 39 ପର୍ଯ୍ୟନ୍ତ ବିଛାଚନ୍ଦ୍ର ଭୋଗ ହେବ, ତାପରେ ଧନୁଚନ୍ଦ୍ର ଆସିବ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ଘାତ ବାର, ଏ ତୁଳା ଏବଂ କୁମ୍ଭର ଘାତ ବାର ମଧ୍ୟ। ତେଣୁ ଆଜି ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ହେଉଛି ଏକାଦଶୀ। କି ଏକାଦଶୀ? ତାକୁ କହନ୍ତି ଷଟତିଳା ଏକାଦଶୀ। ଆଜିର ଏକାଦଶୀ। ଆଜି ଖସା ପିଠା ବା ଖସା ପୁରଦିଆ ମଣ୍ଡା ସନ୍ଧ୍ୟାବେଳେ ଭୋଗ ଲଗାଇ ଖାଇବା ଉଚିତ। ଯେତିକି ଗୃହିଣୀମାନେ, ମା ମାନେ ଦେଖୁଛନ୍ତି ଆଜିର ପଞ୍ଜିକା, ମନେ ରଖ, ଖସା ପୁର ଦେଇ ମଣ୍ଡା ପିଠା କିମ୍ବା ଖସାରେ ତିଆରି ପିଠା, କିଛି ନ ମିଳିଲେ ଖସା ଲଡ଼ୁ ଆଜି ଘରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଘରେ ସବୁ ପରିବାର ବର୍ଗ ଖାଇବା ଉଚିତ। ଖାଇଲେ ବିଘ୍ନ ବିନାଶ ହେଇଥାଏ। ଷଟତିଳା ଏକାଦଶୀ ଆଜି, ବିଷ୍ଣୁଙ୍କର ଏକାଦଶୀ ଆଜି। ଏବଂ ଆଜି ସବୁ ଖାଇବା ଉଚିତ, କିନ୍ତୁ ଶିମ୍ବ ଖାଇବେନି, ଶିମ୍ବ ନ ଖାଇବା ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାନବର ସିଦ୍ଧି ହୁଅଇ ଧର୍ମ ପ୍ରେମ ଉଦିତେ, କାହିଁ ପ୍ରେମ କ୍ଷୁଦ୍ରେ ଆବଦ୍ଧ, କାହିଁ ଥାଏ ମହତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନୁଭବ କରେ ସୌନ୍ଦର୍ଯ୍ୟ ପ୍ରେମେ ମଜି ମାନବ, ପ୍ରେମରୁ ଉଦ୍ଭବ ହୋଇଛି କାଳେ ଅଶେଷ ଭାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରେମେ ସ୍ତ୍ରୀ ବାଳକ ଧରିଣ ବିଷୟାରେ ମଜନ୍ତି, ପ୍ରେମରେ ବୈରାଗୀ ହୋଇଣ ଅରଣ୍ୟରେ ଭ୍ରମନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରେମରେ ସ୍ତ୍ରୀ ବାଳକକୁ ପାଇକି ସଂସାରରେ ମଜନ୍ତି। ସେ ପ୍ରେମଟା ଯଦି ପ୍ରଭୁଙ୍କ ଆଡ଼ିକି ପଳେଇଲା, ସେ ପ୍ରେମରେ ବୈରାଗୀ ହେଇଗଲେ, ବିରାଗୀ ହେଇଗଲେ, ଜଙ୍ଗଲରେ ବୁଲିଲେ, ବାବାଜୀ ହେଇଗଲେ, ସନ୍ନ୍ୟାସୀ ହେଇଗଲେ। ଦେଖନ୍ତୁ, ବାବା କହିଲେ କଣ ନା, ଏ ଦେହ ରାଇଜ ରାଜାର ନାମ ଅଟଇ ମନ, ବୁଦ୍ଧି ତାର ମନ୍ତ୍ରୀ ଅଟଇ, ଗୁରୁ ଅଟନ୍ତି ପ୍ରେମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଦେହଟା ଯଦି ଗୋଟେ ରାଜ୍ୟ ହେଲା, ବାବା କହିଲେ ରାଜାର ନା ମନ। ଆଚ୍ଛା, ଯଦି ରାଜା ହେଲା ମନ, ତା ମନ୍ତ୍ରୀ ହେଲା ବୁଦ୍ଧି। ବୁଦ୍ଧି ହଉଛି ମନ୍ତ୍ରୀ। ମନ ବୁଦ୍ଧିର ପରାମର୍ଶ ନେଇକି କାମ କରେ। ଆଚ୍ଛା, ଯଦି ମନ ହେଲା ରାଜା, ବୁଦ୍ଧି ହେଲା ମନ୍ତ୍ରୀ, ଗୁରୁ କିଏ? ନା ଗୁରୁ ଯିଏ ପରାମର୍ଶଦାତା, ଉଚିତ ପରାମର୍ଶ ଦିଅନ୍ତି, ଗୁରୁ ହେଲା ପ୍ରେମ। ସୁନ୍ଦର କଥା। ଏ ଦେହଟା ହେଲା ରାଜ୍ୟ, ରାଜା ହେଲା ମନ। ଆଜ୍ଞା, ରାଜା ଯୁଆଡ଼େ କହିବ ପ୍ରଜା ହିଆଡ଼େ ଯିବେ ନା। ଦେହଟା ଯଦି ରାଜ୍ୟ ହେଲା ବା ପ୍ରଜାମାନେ ହେଲେ, ରାଜା ହେଲା ମନ। ଆପଣଙ୍କ ମନ ବର୍ତ୍ତମାନ କହୁଛି ଟିଭିଟା ଖୋଲ, ତରଙ୍ଗ ଚ୍ୟାନେଲଟା ଖୋଲ, ବାଇଆ ଗୀତାଟା ଦେଖିବା। ରାଜା କହିଲା ବୋଲି ଆପଣ ଟିଭି ସାମ୍ନାରେ ବର୍ତ୍ତମାନ ବସିଛନ୍ତି ନା ଆପଣମାନେ ଟିଭି ସାମ୍ନାରେ? ଏ ବାପା ମାନେ, ମନ ରାଜା କହିଲା ବୋଲି ଆପଣମାନେ ବସିକି ବାଇଆ ଗୀତା ଶୁଣୁଛନ୍ତି। ଯଦି ମନ ରାଜା କହିବ, ଏ ଟିଭି କ'ଣ ଦେଖୁଛୁ, ସିଆଡ଼େ ଯା, ବଜାରରେ ପରା ସିଆଡ଼େ ଭୋଜି ଭାତ ହଉଛି, ତତେ ଅପେକ୍ଷା କରୁଛନ୍ତି, ଯା, ନହେଲେ ପାଠ ପଢ଼ା ପା ଡେରି ହଉଛି, ଟ୍ୟୁସନ ଯିବୁ ଯା, ନଚେତେ ସିଆଡ଼େ କିଏ ପରା ଡାକିଲେନି ଭଦ୍ରଲୋକ, କ'ଣ କାମ ଅଛି, ଅଫିସ କାମ କରିବୁ ଯା। କିଏ କହିବ? ମନ ଦବ ଆଦେଶ, ରାଜା ଦବ ଆଦେଶ, ଆପଣ କ'ଣ କରିବେ? ନାଇଁ, ତୁ ବାଇଆ ଗୀତା ପଛକେ ଚାଲିଥାଉ, ଟିଭିଟା ଚାଲିଥାଉ, ମୁଁ ଯାଏ ସେ କାମଟା ଆଗେ ସାରିକି ଆସେ। ତେଣୁ ରାଜାର ନିର୍ଦ୍ଦେଶରେ ରାଜ୍ୟ ଯେମିତି ପରିଚାଳିତ ହେଇଥାଏ, ମନ ଯଦି ରାଜା ହୁଏ, ଏ ଦେହଟା ହେଉଛି ରାଜ୍ୟ। ମନ ରାଜାର ନିର୍ଦ୍ଦେଶରେ ଏ ଦେହ ପରିଚାଳିତ ହେଇଥାଏ। ତା ତଳକୁ ବାବା କ'ଣ କହିଲେ? ଅହଙ୍କାର ନାରୀ ସଙ୍ଗରେ କରୁ ଥାଏ ରମଣ, ଶବ୍ଦ ସ୍ପର୍ଶ ରୂପ ରସହି ଗନ୍ଧ ନାମେ ନନ୍ଦନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଦେହ ହେଲା ରାଜା, ମନ ହେଲା, ଦେହ ହେଲା ରାଜ୍ୟ, ମନ ହେଲା ରାଜା, ବୁଦ୍ଧି ହେଲା ମନ୍ତ୍ରୀ, ଗୁରୁ ହେଲା ପ୍ରେମ, ରାଣୀ କିଏ? ନା ରାଣୀ ହଉଛି ଅହଙ୍କାର, ଗର୍ବ, ଇଏ ହଉଛି ରାଣୀ। ଯଦି ଅହଙ୍କାର ହେଲା ରାଣୀ, ଏ ରାଜା ରାଣୀଙ୍କ ପ୍ରେମରେ କ'ଣ ପିଲା ଛୁଆ ହେଲେନି? ନାଇଁ ତ, ପିଲା ଛୁଆ ହେଇଛନ୍ତି। କେତେ ପିଲା ଛୁଆ? 5 ପିଲା ଛୁଆ। କିଏ କିଏ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପଞ୍ଚ ତନ୍ମାତ୍ର ହେଲେ ଏମାନଙ୍କର ପିଲା ଛୁଆ। ବାহ! ତା ତଳକୁ ବାବା କ'ଣ କହିଲେ? ସ୍ତ୍ରୀ ବାଳକ ସଙ୍ଗେ ମାତିଣ ମନ ହୁଅଇ ଅନ୍ଧ, ସେମାନଙ୍କ ବଶ ହୋଇଣ ସଦା ଆଚରେ ମନ୍ଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେଣୁ ଶୋକ ତାପ ଭୋଗଇ କଲ ବଲେ ବହୁତ, ତାହାଙ୍କୁ ଆୟତ କରିଲେ ଭଲେ ମିଳଇ ପଥ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱେଚ୍ଛାଚାରୀ ପତ୍ନୀ ତନୟ ଗଣ ଦୁଃଖ କାରଣ, ତେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ପୀଡ଼ିତ ମନ।
ଗୋବିନ୍ଦ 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 ଜୟ ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଇନ୍ଦ୍ରିୟ ମାନେ ଚାହିଁଲେ ଆପଣଙ୍କୁ ରାଜା କରିଦେବେ, ମନକୁ ରାଜା କରିଦେବେ। ଇନ୍ଦ୍ରିୟ ମାନେ ଚାହିଁଲେ ନର୍କ କୁଣ୍ଡରେ ପକେଇଦେବେ। ବାବା କହିଲେ କଣ? ସ୍ୱର୍ଗ ସୁଖ ଦେଇ ପାରନ୍ତି ଏହି ଇନ୍ଦ୍ରିୟ ଗଣେ, ପୁଣି ନରକର ପକାନ୍ତି ମୁଗ୍ଧ କରି ରାଜନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଗ ଦ୍ୱେଷ ଜାତ ହୁଅଇ କୁଟୁମ୍ବରେ ମଜିଲେ, ଏ ଭବ ସାଗର ତରନ୍ତି ପ୍ରେମ ନାବେ ବସିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଦେହ ରାଜା ରାଜ୍ୟ, ମନ ହଉଛି ରାଜା, ବୁଦ୍ଧି ହଉଛି ମନ୍ତ୍ରୀ, ପ୍ରେମ ହଉଛି ଗୁରୁ, ଅହଙ୍କାର ହଉଛି ସ୍ତ୍ରୀ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ହଉଛନ୍ତି ଛୁଆମାନେ। ଏଇମାନଙ୍କୁ ନେଇକି ଆମ ଦେହଟି ସମୁଦାୟ ହେଲା ଗୋଟେ ରାଜ୍ୟ। ଚିନ୍ତା କର। କଣ ଆଜ୍ଞା ଭାବୁଛନ୍ତି ଆପଣମାନେ? ମନ ହିଁ ମୂଳ। ତେଣୁ ମନେ ରଖିବେ ଗୋଟିଏ କଥା, ବାସ୍ତବରେ କହିବାକୁ ଗଲେ ଆଜ୍ଞା, ଜଣେ ଲୋକ ମଦ ପିଇଲା, ଠିକ ଅଛି, ମଦ ପିଇ ସାରିବା ପରେ ଯେତେବେଳେ ନିଶାଟା ଚଢ଼ିଯାଏ ନା ଏ ଲୋକର, ଏ ଲୋକ କଣ କହେ? କିଏ ସେ ଏଠି କେଡ଼େ ବଡ଼ ଲୋକ, ମୋଠୁ ବଡ଼ ଲୋକ କିଏ ଅଛି ସଂସାରରେ? ଗୋଟେ ହାତୀ ଯଦି ସିଆଡ଼ୁ ଆଉଥବ, ମଦ ପିଇଥବ, ନିଶା ହେଇଥିବ, ହାତୀ ଗୋଟେ ବିଧା ପକେଇଲେ ହାତୀ ମରିଯିବ ଆଜ୍ଞା। ନିଜେ ଫୋପାଡ଼ି ହେଇକି କୁଆଡ଼ିକି ପଡ଼ିବ ତା ହୋସ ନଥବ। ଗୋଡ଼ ଗୁଡ଼ାକ ଏମିତି ଏମିତି ପଡୁଥବ, ଆପଣ କହିବେ ଓଡ଼ିଶୀ ନାଚୁଛି କି, ଯୋଉ ଛନ୍ଦରେ ପଡୁଥବ ଗୋଡ଼। ତେଣୁ ମନଟି ହଉଛି ମୂଳ ଆଜ୍ଞା। ଯଦି ମନକୁ ଠିକ କରିଦେବେ ନା, ସବୁ ଠିକ ହେଇଯିବ। ଏ ବାପା ମାନେ, ରାଜା ବଳି ଫେନାଭ ଶଯ୍ୟା, ସୁନ୍ଦର ବିଛଣା ପଡ଼ିଛି, କେଡ଼େ ବଡ଼ ଲୋକର ନାତି, ଦ୍ୱାଦଶ ଭାଗବତ ଭିତରେ ଯାହାର ସ୍ଥାନ ଅଛି ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ନାତି ହଉଛି ଏ ବଳି। ପ୍ରହ୍ଲାଦଙ୍କ ପୁଅ ହଉଛି ବିରୋଚନ, ବିରୋଚନଙ୍କ ପୁଅ ହଉଛି ବଳି। ଏମିତି ଶୋଇଛି ଗାଲରେ ହାତ ଦେଇ, ଝରକା ବାଟେ ଅନେଇଛି, ଚନ୍ଦ୍ରଙ୍କର କିରଣଟା ପଡ଼ିଛି ବିଛଣା ଉପରେ। ଚନ୍ଦ୍ରଙ୍କୁ ଏମିତି ଅନେଇଛି ବଳି, ଅନେଇ ଭାବୁଛି ମନେ ମନେ, ଏ ସଂସାରର ଅପୂରଣୀୟ ଜିନିଷ ମୋର ଆଉ କଣ ରହିଲା? କଣ ରହିଲା ମୋର ଅପୂରଣୀୟ ଜିନିଷ? ସବୁ ତ ପୂରଣ କରିପାରିଛି ମୁଁ। ତିନି ପୁରଟାକୁ ଜୟ କଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ହେଲି ମୁଁ ସମ୍ରାଟ। କଣ ନାହିଁ ମୋ ପାଖରେ? ସ୍ୱର୍ଗର ଯେତିକି ସୁଖ ସବୁଗୁଡ଼ାକ ମୋ ହାତ ମୁଠାରେ। ଦେବତାମାନେ ମତେ ଆସି ପ୍ରଣାମ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ସ୍ୱର୍ଗର ଅପ୍ସରୀ ମାନେ ଆସି ମୋ ପାଖରେ ନୃତ୍ୟ କରୁଛନ୍ତି। କଣ ନାହିଁ ମୋ ପାଖରେ? କଣ ଅଭାବ? କାଳକୁ ମଧ୍ୟ ମୁଁ ଆୟତ୍ତ କରିଦେଇଛି। ଆଉ କଣ ଆବଶ୍ୟକ ଅଛି? ମୁଁ ଏକମାତ୍ର ଏକଛତ୍ର ଅଧିପତି ଏ ସଂସାର ଭିତରେ। ବଳି ଶୋଇ ଶୋଇ ଚନ୍ଦ୍ରଙ୍କୁ ଅନେଇକି ଭାବୁଥାଏ। ଠିକ ଏତିକି ବେଳେ ଗୋଟିଏ ଡଗର ଦୌଡ଼ି ଆସିକି କବାଟ ପାଖରେ ଠିଆ ହେଲା। ମଣିମା, ମଣିମା, ମଣିମା। ବଳି କହିଲେ, ହଁ, ଏତେ ରାତିରେ କଣ କିରେ? ମଣିମା, ଆପଣଙ୍କ ବାପା ବିରୋଚନ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ବିଛଣାରେ ଶୋଇଛନ୍ତି, ପ୍ରାୟ ଏଇଟା ତାଙ୍କର ଶେଷ ସମୟ, ଆପଣଙ୍କୁ ଶେଷ ଥର ପାଇଁ କଣ କହିବେ ସେଇଥିପାଇଁ ଡାକିଛନ୍ତି, ଆସନ୍ତୁ ମଣିମା। ବଳି ଧଡ଼ପଡ଼ିକି ଉଠି ପଡ଼ିଲା। ବାପା ନା ଦୌଡ଼ି ଚାଲିଗଲା, ଦୌଡ଼ି ଦୌଡ଼ି ଗଲା। ତ୍ରିପୁର ବିଜୟୀ ବଳି ବାପାଙ୍କର ପାଦ ପାଖରେ ବସିଲା, ପାଦ ଉପରେ ହାତ ଯୋଡ଼ିକ ଥୋଇଦେଲା। ବାବା ପରା ଏମିତି ହାତ ଥୋଇଦେଲା। ବାପା, ଏ ଡାକଟା ଯେମିତି ଅପେକ୍ଷା କରିଥିଲେ ବିରୋଚନ, ମୋ ପୁଅ ମତେ କେତେବେଳେ ବାପା ବୋଲି ଡାକିବ। ବିରୋଚନ ଶୋଇଥିଲେ, ଆରେ ମାନେ ଉଠିବାକୁ ପ୍ରୟାସ କଲେ, ବଳି ଏମିତି ଧରି ପକେଇଲା, ଉଠି ପଡ଼ ବାବା, ଉଠିବ, ଏମିତି ଉଠେଇ ଆଣିଲା, ଏମିତି କୋଳରେ ଧରିଛି ବାବାଙ୍କୁ। ବାବା ଅନେଇଛନ୍ତି ତାଙ୍କ ପୁଅ ମୁହଁକୁ, ପୁଅ ଅନେଇଛି ବାପା ମୁହଁକୁ। ବାପା କିଛି କହିବ? ବିରୋଚନଙ୍କ ଆଖିରୁ ଦି ବୁନ୍ଦା ଲୁହ ଝରି ପଡ଼ିଲା। ବଳି ଅନେଇଲା, ବାପା କାନ୍ଦୁଛନ୍ତି, ଓହୋ ମରିଯିବେ ବୋଲି ଭୟ କରିକି କାନ୍ଦୁଛନ୍ତି। ଆଖିରୁ ଲୁହ ଏମିତି ପୋଛିଦେଲା ବଳି। ବାବା କାନ୍ଦିଲ କାହିଁକି? ଓ ତମେ ମୃତ୍ୟୁକୁ ଭୟ କରୁଛ, ମରିବାକୁ ଡରୁଛ, ଏଇ କଥା? ମୁଁ ପରା ତମ ପୁଅ, ତମ ପାଖରେ ଅଛି। ଏ ବାବା, ବର୍ତ୍ତମାନ ଯମକୁ ଆଦେଶ ଦେବି, ତା ପାଞ୍ଜିରୁ ତମ ନାଁଟାକୁ କାଟିକି ଲିଭେଇ ଦବ। ଆଉ କଣ କହୁଛ, ମରିବନି ତମେ? ଓହୋ, ବାର୍ଦ୍ଧକ୍ୟ ତମକୁ କଷ୍ଟ ଦଉଛି, ଏ ଜରା ତମକୁ ଗ୍ରାସ କରିଛି ତ ବାର୍ଦ୍ଧକ୍ୟ କଷ୍ଟ ଦଉଛି, ସେଇଥିପାଇଁ କାନ୍ଦୁଛ। ଅଶ୍ୱିନୀ କୁମାର ସ୍ୱର୍ଗର ବଦ୍ୟ, ଡାକିବି ତାଙ୍କୁ, ତମକୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେବେ। ବାର୍ଦ୍ଧକ୍ୟ କଷ୍ଟ ଦଉଛି ନା, ବୁଢା ହେଇଛ ବୋଲି କଷ୍ଟ ପାଉଛ। ଅଶ୍ୱିନୀ କୁମାରକୁ କହିବି ତମକୁ ନବ ଯୁବକ କରିଦେବେ, ଯୁବକ ହେଇଯିବ ତମେ। ଆଉ କଣ କଷ୍ଟ? ବଳି ଭଳିଆ ପୁଅ ଥାଉଁ ଥାଉଁ, ମୋ ଭଳିଆ ପୁଅ ଥାଉଁ ଥାଉଁ ତମେ କାନ୍ଦୁଛ? ବାପା ଆହୁରି ଜୋରେ କାନ୍ଦିଲେ। ବଳି କହିଲା, ବାବା ପୁଣି କାହିଁ କାନ୍ଦିଲ? ପାଟି ଖନ ଖନ ଅବସ୍ଥା, ମୃତ୍ୟୁର ଶେଷ ପାବଚ୍ଛରେ ଠିଆ ହେଇ ବିରୋଚନ ଏଇଠି କହିଲେ, ବଳି। ବଳି କହିଲା, ହଁ ବାବା, ମୋ ମନରେ ଗୋଟେ ଦୁଃଖ ରହିଗଲା ରେ। ବିରୋଚନ କହୁଛନ୍ତି। ବଳି କହିଲେ, କଣ ଦୁଃଖ ବାପା? ବିରୋଚନ କହିଲେ, ଆଜି ତୁ ଯେମିତି ତିନିପୁର ଜୟ କରିଛୁ ନା, ବିରୋଚନ କହୁଛନ୍ତି, ମୋ ବାପା ବିଷ୍ଣୁଙ୍କର ପରମ ଭକ୍ତ, ଦ୍ୱାଦଶ ଭାଗବତ ଭିତରେ ଯାହାର ନାଁ ଗିନିଜ ବୁକରେ ନାଁ ପଳେଇ ଆସିଲା ଯାହାର ପ୍ରହ୍ଲାଦ, ମୁଁ ତାଙ୍କରି ପୁଅ। ମୁଁ ବି ତିନିପୁର ଜୟ କରିଥିଲି ରେ ବଳି। ଆଉ ମୋ ମନ ଭିତରେ ଥିଲା ଏ ତିନିପୁର ଜୟ କରି ସାରିବା ପରେ ଗୋଟିଏ ରାଜ୍ୟ ଅଛି, ସେଇ ରାଜ୍ୟଟାକୁ ମୁଁ ଯୋଉଦିନ ଜୟ କରିଦେବି ନା, ମୁଁ ତିନିପୁର ଜୟ କରିବାର ସାର୍ଥକତା ଆସିବ, ସେଇଦିନ ଜୟ ପତାକାଟେ ମୁଁ ଉଡ଼େଇବି। କିନ୍ତୁ ରେ ବଳି, ତିନିପୁର ଜୟ କଲି ସିନା, ସେ ରାଜ୍ୟଟାକୁ ଜିତି ପାରିଲିନି ରେ। ଆଉ ମୁଁ ଭାବିଥିଲି ମୋ ପୁଅ ବଳି ତ ଏଡ଼େ ବଡ଼ ବୀର ନା, ମୁଁ ଯୋଉଟା କରି ନ ପାରିଲି ମୋ ପୁଅ କାଳେ କରିଦବ, ସେ ରାଜ୍ୟଟାକୁ ଜିତିଯିବ, ସେ ରାଜାକୁ କାଳେ ପରାସ୍ତ କରିଦବ। କିନ୍ତୁ ରେ ବଳି, ଆଜି ମୁଁ ଦେଖୁଛି, ଆଜି ଜାଣୁଛି, ମରିବା ପୂର୍ବରୁ ମୁଁ ଦେଖିଲି ରେ, ତୁ ସବୁ ଜୟ କଲୁ, କିନ୍ତୁ ସେ ରାଜ୍ୟଟାକୁ ଜିତି ପାରିଲୁନି କି ସେ ରାଜାଙ୍କୁ ଜୟ କରିପାରିଲୁନି। ଟିକିଏ ପୂର୍ବରୁ ଯୋଉ ବଳି ଭାବୁଥିଲା ମୁଁ ତିନିପୁରର ମାଲିକ ହେଇଯାଇଛି, ସେଇ ବଳି ଭାବିଲା କଣ ଗୋଟେ ରାଜ୍ୟ ରହିଗଲା, ମୁଁ ତାକୁ ଜିତି ପାରିଲିନି, ସେ ରାଜ୍ୟଟା କୋଉଟା ବାପା? ଏଇଠି କହିଲେ ବିରୋଚନ, ଏ ବଳି, ସେ ରାଜ୍ୟଟା ହଉଛି ତୋ ନିଜ ଦେହ, ଆଉ ସେ ରାଜା ହଉଛନ୍ତି ତୋ ମନ। ଏ ବାପା ମାନେ, ବାବା ଯାହା କହିଲେ ସେଇଆ କହୁଛନ୍ତି ବିରୋଚନ, ତୁ ଏପର୍ଯ୍ୟନ୍ତ ସବୁ ଜିତିଲୁ ରେ, ନିଜ ମନ ରାଜାକୁ ଜିତି ପାରିଲୁନି ରେ ବଳି। ମୁଁ ଜିତି ପାରିନଥିଲି, କିନ୍ତୁ ମୋ ବାପା ପ୍ରହ୍ଲାଦ ଜିତି ପାରିଥିଲେ, ମୁଁ ତାଙ୍କ ପୁଅ ହେଇକି ଜିତି ପାରିଲିନି। ତୁ ମୋ ପୁଅ, ତୁ ବି ଜିତି ପାରିଲୁନି। ମନକୁ ଯଦି ସରୁ କରିଦେବେ, ମନକୁ ଯଦି ଠିକ କରିଦେବେ ନା, ଏ ସଂସାରଟା ଆପେ ଆପେ ଠିକ ହେଇଯିବ। ଯଦି ମନର ଦୃଷ୍ଟିରେ, ଯଦି ମନକୁ ଠିକ ବାଟରେ ଆପଣ ନେଇଯିବେ ନା, ଭଗବାନ ଆପଣଙ୍କ ପାଖରେ ପହଞ୍ଚିବେ ଆଜ୍ଞା। ତେଣୁ ଆଗ ମନକୁ ଠିକ କରନ୍ତୁ, ମନ ରୂପକ ରାଜାକୁ ଜିତି ଯାଆନ୍ତୁ। ବିଶ୍ୱଗୁରୁ ବାଇଆ ବାବା ଏଇଆ ହିଁ କହିଲେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରଥମାଷ୍ଟମୀ ଦିନ ଯେତିକି ମା ମାନେ ଅଛ, ସବୁ ଘରର ଛୁଆମାନଙ୍କୁ କଞ୍ଚା ହଳଦୀ, ଏ ହଳଦୀ ନୁହଁ, ମାନେ ଗୁଣ୍ଡ ହେଇଥିବା ହଳଦୀ ନୁହଁ, ଖଣ୍ଡ ହଳଦୀ, ତାକୁ ନିଜେ ବାଟିବେ ଶିଳରେ ବାଟି ସେଇ ହଳଦୀ ନିଜ ଛୁଆମାନଙ୍କ ଦେହରେ ଲଗାଇ ଯଦି ସବୁ ଛୁଆମାନଙ୍କୁ ପ୍ରଥମାଷ୍ଟମୀ ଦିନ ଗାଧୋଇ ଦିଆଯାଏ, ସେ ବର୍ଷ ସାରା ଛୁଆମାନଙ୍କର ଅଶୁଭତ୍ୱ ନଷ୍ଟ ହେଇଥାଏ। ଏ କଥା ଶାସ୍ତ୍ରରେ ଲେଖା ଅଛି, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ